ବ୍ରହ୍ମପୁର କୋପରେଟିଭ ଆର୍ବନ୍ ବ୍ୟାଙ୍କର ବାର୍ଷିକ ସାଧାରଣ ସଭା ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ସଭାପତି ଶ୍ରୀ ଆର୍ ମୁରଲୀ ମୋହନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକ ଓ ସଭ୍ୟବୃନ୍ଦ ଉପସ୍ଥିତ ରହି ବ୍ୟାଙ୍କର ବିଭିନ୍ନ ବିଷୟଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀମତୀ ଜ୍ୟୋତି ସୁବୁଦ୍ଧିଙ୍କ ସମେତ ପରିଚାଳନା ପରିଷଦ ସଭ୍ୟବୃନ୍ଦ ପ୍ରକାଶ ଚନ୍ଦ୍ର ମହାରଣା, ଶ୍ରୀମତୀ ପ୍ରମିତା କୁମାରୀ ବେହେରା, ଟି କିଶୋର କୁମାର ପାତ୍ର, ସନାତନ ସାହୁ, ଶ୍ରୀମତୀ ଅଞ୍ଜନା କୁମାରୀ ସୁବୁଦ୍ଧି, ପି ଦୀପକ କୁମାର ଯାଦବ, ପ୍ରଶାନ୍ତ କୁମାର ପଟ୍ଟନାୟକ, ଶ୍ରୀମତୀ ଲିଲି କୁମାରୀ ବେହେରା, ରବୀନ୍ଦ୍ରନାଥ ସେଠୀ, ଭାଗୀରଥୀ ଚୌଧୁରୀ, ଶ୍ରୀମତୀ କୁରି କୁମାରୀ ଦାସ, ଶ୍ରୀମତୀ ସରିତା କୁମାରୀ ସାହୁ ପ୍ରମୁଖ ଏହି ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୂଲ୍ୟବାନ ସମୟ ଦେଇ ଆପଣମାନେ ଏହି ସଭାକୁ ସଫଳ ମଣ୍ଡିତ କରିଥିବାରୁ ବ୍ୟାଙ୍କ ତରଫରୁ, ଆମର ସଭାପତି ତରଫରୁ ସମସ୍ତଙ୍କୁ କୃତଜ୍ଞତା। ଏବଂ ଏହି ବର୍ଷ ବ୍ୟାଙ୍କର ପ୍ରଫିଟ୍ ବହୁତ ଭଲ ହେଇଛି ଏବଂ ସଭାପତିଙ୍କ ନିଷ୍ଠାପର କର୍ତ୍ତବ୍ୟ ଯୋଗୁଁ ଆଜି ବ୍ୟାଙ୍କ ବହୁତ ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଲାଗିଛି। ଆଉ ଅଳ୍ପ ଦିନ ମଧ୍ୟରେ ବି ବ୍ୟାଙ୍କର ବିଲ୍ଡିଂ କାମ ବି ଆରମ୍ଭ ହେବ। ଏବଂ ସମସ୍ତେ ଆଜି ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମାନଙ୍କୁ ଧନ୍ୟବାଦ ଏବଂ ସଭାପତିଙ୍କୁ କୃତଜ୍ଞତା।
ଆର୍ ମୁରଲି ମୋହନ, କୋପରେଟିଭ ଆର୍ବନ୍ ବ୍ୟାଙ୍କ ପ୍ରେସିଡେଣ୍ଟ। ଦେଖନ୍ତୁ, ଆଜି ହେଉଛି ଆମର ଆନୁଆଲ୍ ଜେନେରାଲ ବଡି ମିଟିଂ, ଯେଉଁଟାକି 22-23ର ଆଜି ବଜେଟ୍ ଏବଂ ଯାହା ବି ଆମ ପ୍ରଫିଟ୍ ଲସ୍ର ଉପସ୍ଥାପନ କରାଯାଇଥିଲା। ଏବଂ ଆଜି ଆମର 2022-23 ବର୍ଷରେ ଆମର ବ୍ୟାଙ୍କ, କୋପରେଟିଭ ଆର୍ବନ୍ ବ୍ୟାଙ୍କ ପ୍ରାୟ 2,54,92,000 ପ୍ରଫିଟ୍ କରୁଛି, ଯେଉଁଟାକି ଆମର ନେଟ୍ ପ୍ରଫିଟ୍ ହେଉଛି 21,70,558, ଯେଉଁଟାକି ବିଗତ ବର୍ଷ ଆମର 2021-22ରେ ଥିଲା ଗ୍ରସ୍ ପ୍ରଫିଟ୍ 93,97,130 ଥିଲା, ଯେଉଁଟାକି ନେଟ୍ ପ୍ରଫିଟ୍ ଥିଲା 10,87,130। ବର୍ତ୍ତମାନ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମର ବ୍ୟାଙ୍କ ଭଲ ପ୍ରଫିଟ୍ କରିପାରିଛି ଏବଂ ସେ ଉପରେ ଆଲୋଚନା ହେଲା ଏବଂ ବଜେଟ୍ ବିଷୟରେ ବି ଆଲୋଚନା ହେଲା। ତା ସହିତ ଆମର ଯେଉଁ ଜେନେରାଲ ବଡି ମେମ୍ବର ମାନେ ଆସିଥିଲେ, ସେମାନଙ୍କ ଉପରେ ବି ସବୁ ଆଲୋଚନା ହେଲା, ଯେଉଁଟାକି ଆମର ବ୍ୟାଙ୍କର ଷ୍ଟାଫ୍ର ଅଭାବ ରହିଛି। ଏପ୍ରୁଭାଲ୍ ଅଫ୍ ଷ୍ଟାଫ୍ ବିଷୟରେ ଆଲୋଚନା ହେଲା, ଯେଉଁଟାକି ଆମେ ରେଜିଷ୍ଟର ପାଖକୁ ପଠେଇଛୁ ବୋର୍ଡ଼ରେ ଆମର ପାସ୍ କରି ଏପ୍ରୁଭାଲ୍ ପାଇଁ। ଖୁବ୍ ଶୀଘ୍ର ଷ୍ଟାଫ୍ ଯେମିତି ରିକ୍ରୁଟମେଣ୍ଟ ହେବ। ତା ସହିତ ଆମର ଆପଣମାନେ ଦେଖିଥିବେ, ଯେଉଁ ଆମର ବିଲ୍ଡିଂଟା ବହୁତ ପୁରୁଣା ହେଇଗଲାଣି ଆଉ ବିଲ୍ଡିଂ ରିପେୟାରିଂ ପାଇଁ ବି ଆମେ ଆମର ବୋର୍ଡ଼ ମିଟିଂରେ ପାସ୍ କରି ସେଇଟା ବି ଆମେ ରେଜିଷ୍ଟ୍ରାରଙ୍କୁ ପଠେଇଛୁ, ଯେଉଁଟାକି ଆମର ରିଜର୍ଭ ବ୍ୟାଙ୍କରେ ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ ଅନୁସାରେ ଆମକୁ ସବୁ କାମ କରିବାକୁ ପଡ଼ୁଛି। ତ ସେ ଉପରେ ବି ଆଲୋଚନା ହେଲା। ତା ସହିତ ଆମର NPA ଯେଉଁ ଅଛି, ନନ୍ ପରଫର୍ମାନ୍ସ ଏସେଟ୍, ଯେଉଁଟାକି ଆମର ବିଗତ ବର୍ଷ ଥିଲା 2021-22ରେ ଆମର ଥିଲା 38% ଥିଲା, ଯେଉଁଟାକି ଆମର 22-23ରେ ସେଇଟା ପୁରା ଆମର କମିଛି, ମାନେ 20%କୁ ଆସିଛି। ଆଉ ଚେଷ୍ଟା କରୁଛୁ ଯେ ବ୍ୟାଙ୍କର ଷ୍ଟାଫ୍ ମାନେ ସମସ୍ତେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆମର ଡାଇରେକ୍ଟର ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ନେତୃତ୍ୱରେ ଆଜି ବ୍ୟାଙ୍କ ଭଲ ପ୍ରଫିଟ୍ କରିପାରୁଛି ଏବଂ ନନ୍ ପରଫର୍ମାନ୍ସ ଏସେଟ୍ ବି କମିଛି। ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ନେଇକରି ବ୍ୟାଙ୍କ କିପରି ଭଲ ଭଲ ଭାବେ ପରିଚାଳନା ହେବ, ସେଥିପ୍ରତି ଧ୍ୟାନ ଦେଉଛୁ ଏବଂ ଲୋକମାନେ କିପରି ସୁବିଧାରେ ଲୋନ୍ ପାଇପାରିବେ, ସେଥିପ୍ରତି ବି ଆଲୋଚନା କରାଗଲା।
ମୁଁ ଭାଗୀରଥି ଚୌଧୁରୀ, ଆର୍ବନ୍ ବ୍ୟାଙ୍କ ଡାଇରେକ୍ଟର। ଓଡ଼ିଶାର ସର୍ବପୁରାତନ ବ୍ୟାଙ୍କ ହେଉଛି ଆର୍ବନ୍ ବ୍ୟାଙ୍କ। 1906 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ 118 ବର୍ଷର ବ୍ୟାଙ୍କ, ସର୍ବପୁରାତନ ବ୍ୟାଙ୍କ। ଆଉ ସୁଚାରୁ ରୂପରେ ପରିଚାଳନା ପାଇଁ ବ୍ୟାଙ୍କର ସୁନାମ ବହୁତ ଅଛି ସାରା ଓଡ଼ିଶା। ଆମର ଏ ବୋର୍ଡ଼ ଆସିବା ପରେ କିଛି ନୂଆ ଜିନିଷ ଇମ୍ପ୍ଲିମେଣ୍ଟ ହେଉଛି, ଯେଉଁଠି RTGS, NEFT ନଥିଲା, ସେ ଲୋକ ସେ ସୁବିଧା ଗତ ମାସରେ ପାଇବେ, ଆସନ୍ତା ମାସରେ ପାଇବେ। ପ୍ଲସ୍ ଯେଉଁମାନେ ମେସେଜ ଯାଉଥିଲା କେତେ ଟଙ୍କା ଅଛି, କେତେ ତାର ସୁଝିଲା, ସେ ମେସେଜ ବି ବର୍ତ୍ତମାନ ଯାଉଛି। ଆଉ ଯେଉଁ ବିଲ୍ଡିଂର ଅବସ୍ଥା ରହିଛି, ବୋର୍ଡ଼ ଅଲରେଡ଼ି 30 ଲକ୍ଷ ଟଙ୍କା ଜିବି ଆପ୍ରୁଭାଲ୍ କରିସାରିଛି, କିନ୍ତୁ ତାର ନିୟମ ଅଛି, ଆମକୁ ରେଜିଷ୍ଟର ଯେତେ ପର୍ଯ୍ୟନ୍ତ ପରମିସନ୍ ଦେଇନାହାନ୍ତି, ଆମେ ସେଇଟା କିଛି କରିପାରୁନୁ। ବର୍ତ୍ତମାନ ସେ ରେଜିଷ୍ଟରଙ୍କ ଅଫିସରେ ଅଛି। ସେ ଆସିଲା ପରେ ପରମିସନ୍ ଅତି ଜଲ୍ଦି ଆମେ ବ୍ୟାଙ୍କ ପୁନରୁଦ୍ଧାର କରିବୁ।
ସଭାପତି ମହୋଦୟ ତ ପୁଙ୍ଖାନୁପୁଙ୍ଖ ଭିତରେ ଭାବରେ ଆପଣ ସବୁ ଯାକ ଜିନିଷ କହିଦେଇଛନ୍ତି, ଯାହା ଯାହା ହେଇଥିଲା। ଆଉ ଗୁଡ଼ାଏ ମେମ୍ବର ସବୁ ଗୁଡ଼ାଏ ସବୁ ପ୍ରସ୍ତାବ ଦେଇଛନ୍ତି ବିଲ୍ଡିଂ ମରାମତି କାର୍ଯ୍ୟକ୍ରମ ପାଇଁ। ଅବଭିୟସଲି ସେଇଟା ବିଲ୍ଡିଂ ମଧ୍ୟ ମରାମତିର ଆବଶ୍ୟକତା ରହିଛି। ସେଇଟା RCSU approval ପାଇଁ ପଠାଇଛି। ଆଉ ଡିଭିଡେଣ୍ଡ ଦେବା ପାଇଁ ମଧ୍ୟ ବହୁତ ଜଣ ସବୁ ଡିମାଣ୍ଡ କରିଥିଲେ, ଯେଉଁଟାକି ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ସେ ଡିଭିଡେଣ୍ଡ ଉପରେ ସାଫ ଲଗେଇଛି, ମାନେ ଗୋଟେ କଟକଣା ଲଗେଇଛି। NPA ଟିକେ କମିଲା ବୋଲି କହିଲେ ଡିଭିଡେଣ୍ଡଟା ରିଲିଜ୍ କରିବେ। ଆଉ ଷ୍ଟାଫ୍ର ବହୁତ ଅଭାବ ଅଛି ବର୍ତ୍ତମାନ। ଆଉ ଜଣେ ଜଣେ ତିନି ତିନିଟା ସିଟ୍ର କାମ କରିବାକୁ ପଡ଼ୁଛି। ଆଉ ଷ୍ଟାଫ୍ ପାଇଁ ମଧ୍ୟ ଆମେ ଦେଇଛୁ। ବର୍ତ୍ତମାନ ସରକାର ବଦଳିଗଲା ତ ଟିକେ ସେ ଆପ୍ରୁଭାଲ୍ ପାଇଁ ଲେଟ୍ ହେଉଛି। ଆଉ ସେଇଟା ହେଇଗଲା ପରେ, ଷ୍ଟାଫ୍ର ଅଭାବ ଦୂର ହେଇଗଲା ପରେ ସବୁ ପ୍ରକାର ସୁବିଧା ବ୍ୟାଙ୍କରୁ ମିଳିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।